ଯାଇଥିଲି ପିପିଲି, ଯାଇଥିଲି ପିପିଲି, ଆଲୋ ପିପିଲି ଛକରେ ତତେ ଦେଖିଲି ଲୋ, ଚାନ୍ଦୁଆ ବୋଲି ଆଣିଲି, ଆହା ଚାନ୍ଦୁଆ ବୋଲି ଆଣିଲି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଙ୍କର ହୋଷ୍ଟ ସିପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଗୌରୀଶଙ୍କର ଯାତ୍ରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପହଞ୍ଚି ଯାଇଛୁ ଅପେରା ଅଶୋକ ସମ୍ରାଟକୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ଯୋଉ ଦୁର୍ଦ୍ଦାନ୍ତ ଖଳନାୟକ, ସେ କେଉଁ ନୁହନ୍ତି, ମନୋଜ ନନା। ତ ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ନମସ୍କାର, ଆପଣଙ୍କୁ ଗୌରୀଶଙ୍କର ଯାତ୍ରା ଚ୍ୟାନେଲକୁ ସ୍ୱାଗତ। ଆପଣ କେମିତି ଅଛନ୍ତି?
ଆଜ୍ଞା ନମସ୍କାର। ମୋର ଅଗଣିତ ଦର୍ଶକମାନଙ୍କୁ ମୋର ମୁଣ୍ଡ ନୂଆ ପ୍ରଣାମ। ବିଶେଷ କରି ଗୌରୀଶଙ୍କର ଯାତ୍ରା ଚ୍ୟାନେଲକୁ ମୋର ବହୁତ ବହୁତ ଧନ୍ୟବାଦ, କାରଣ ସେ ଆମମାନଙ୍କୁ ନେଇ ଦର୍ଶକମାନଙ୍କରେ ପହଞ୍ଚି ପାରୁଛନ୍ତି। ଏଇଟା ଗୋଟେ ନୂଆ ପ୍ରୟାସ। ତେଣୁକରି ସେ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଏବଂ ଶୁଭକାମନା।
ଆପଣ ବର୍ତ୍ତମାନ ଅଶୋକ ସମ୍ରାଟରେ ଅଛନ୍ତି। କେତେ ଗୋଟି ନାଟକରେ ଆପଣ ଅଭିନୟ କରୁଛନ୍ତି?
ଆମର ତ ଚାରି ଗୋଟି ନାଟକ ହେଇଛି, ମୁଁ ଚାରି ଗୋଟି ନାଟକରେ ରୋଲ କରୁଛି।
ଗୋଟେ ଦମଦାର ଡାଇଲଗରୁ ଆରମ୍ଭ କରିବା।
ଦମଦାର ଗୋଟେ ଡାଇଲଗ ହଉଛି, ଡାଇନା, ତମେ ମୋ ପ୍ରେମରେ ପାଗେଳି ହେଇଯାଇଛ ସତ, କିନ୍ତୁ ଟାଇଗର ଏବେ ସଂସାର କରେନି। ସେ ଖାଲି ଜଙ୍ଗଲରେ ବୁଲି ବୁଲି ଶିକାର ଖୋଜେ, ଶିକାର। ତମେ ହଉଛ ମୋ ଶିକାର। ମୁଁ ତମକୁ ସେ ପର୍ଯ୍ୟନ୍ତ ଖାଉଥିବି ଯେ ପର୍ଯ୍ୟନ୍ତ ମତେ ନୂଆ ଶିକାର ନ ମିଳିଛି। ଡାଇଲଗ ତ ଶୁଣିଲେ। ଏବେ ଗୋଟେ ଭାଇରାଲ ଗୀତ ଚାଲିଛି ଗୋଟେ ସିନ୍ରେ। ସବୁ ନାଟକ ନୁହଁ, ମୋର ଚାରିଟା ନାଟକରେ ଅଲଗା ଅଲଗା ସବୁ ପାର୍ଟ। ଗୋଟେ ନାଟକରେ କେବଳ ଗୀତଟା ଟିକେ ଯେହେତୁ ଭାଇରାଲ ଚାଲିଛି ଗୀତ ଗୁଡାକ, ୟୁଥ୍ ମାସ୍ ପସନ୍ଦ କରୁଛନ୍ତି। ଗୋଟେ ଗୀତ ଅଛି, ଯାଇଥିଲି ପିପିଲି, ଯାଇଥିଲି ପିପିଲି, ଆଲୋ ପିପିଲି ଛକରେ ତତେ ଦେଖିଲି ଲୋ, ଚାନ୍ଦୁଆ ବୋଲି ଆଣିଲି, ଆହା ଚାନ୍ଦୁଆ ବୋଲି ଆଣିଲି।
ବହୁତ ସୁନ୍ଦର ଥିଲା। ଆପଣଙ୍କର ଅଭିନୟ କ୍ୟାରିୟର କେବେଠୁ ଆରମ୍ଭ ହେଲା?
ମୋର 18-19ରୁ ମୁଁ ଯାତ୍ରା ଏଣ୍ଟ୍ରି କଲିଣି। ପ୍ରାୟ 6 ବର୍ଷ ହେଇଗଲାଣି। ମୁଁ ଯାତ୍ରା ଜୀବନ 6 ବର୍ଷ ହେଇଗଲାଣି।
ସର୍ବପ୍ରଥମେ ଆପଣ ଯାତ୍ରାରେ କେବେ ପାଦ ଦେଇଥିଲେ?
18-19ରେ ଯାତ୍ରାରେ ପାଦ ଦେଇଥିଲି ରାଜଧାନୀ ଅପେରାରେ। ତାପରେ ରଙ୍ଗମହଲ, ରାଜଧାନୀ 4 ବର୍ଷ ପରେ ପୁଣି ଏଠିକି ଅଛି ଅଶୋକ ସମ୍ରାଟରେ।
ବର୍ତ୍ତମାନ ନୂଆ ନାଟକ, ନର୍ଭସ ଫିଲ୍ କରୁନାହାନ୍ତି?
ହଁ, ନର୍ଭସ ତ ଲାଗିବ। ଭୟ ନାହିଁ ଯୋଉଠି ଜୟ ନାହିଁ। ତ ଭୟ ରହୁଛି, ତ କିଛିଟା ପେଣ୍ଡାଲ ଗଲା ପରେ ସେ ଭୟ କଟିବ ଧୀରେ ଧୀରେ। ତ ଏବେ ଟିକେ ନର୍ଭସ ଲାଗୁଛି।
ଏମିତି କେତେବେଳେ ହେଇଛି ଆପଣ ଅଭିନୟ କରୁଥିବା ସମୟରେ ସଂଳାପ ଭୁଲି ଯାଇଛନ୍ତି, କେମିତି କଣ ମ୍ୟାନେଜ କରନ୍ତି?
ହଁ, ହେଇଛି। ସେଇଟା ତ ମା ସରସ୍ୱତୀଙ୍କର ଆଶୀର୍ବାଦ। ଆମେ ତ କହିପାରିବୁନି ଯେ ଆମର ସବୁ ଯାକ ଠିକ ହେବ ବୋଲି। ବେଳେ ବେଳେ ଭୁଲ ହେଇଛି, ଭୁଲ ହେଲା ପରେ ତାକୁ ଆଡଜଷ୍ଟ କରାହେଇଛି, ତ ମ୍ୟାନେଜ ହେଇଛି।
ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି, କାହାକୁ ନିଜର ଆଦର୍ଶ ବୋଲି ମାନନ୍ତି?
ମୁଁ ଆଦର୍ଶ ଦି ଜଣ ଲୋକଙ୍କୁ ମାନିବି। ହିରୋ ହିସାବରେ ସୁଭାଷ ବେହେରା, ଭିଲିଆନ ହିସାବରେ ଲକ୍ଷ୍ମୀଧର ଭାଇ। ମୁଁ ତାଙ୍କୁ ମାନେ, ତାକୁ ଗୁରୁ ଭାବରେ ମାନେ ମୁଁ ସ୍ୱୀକାର କରେ। ଆଉ କମେଡିରେ ଦୟାନନା, ଗୁରୁ ପୃଷ୍ଟି ମତେ ଭଲ ଲାଗେ, ତା ଗୁରୁର ଭଲ ଲାଗେ, ଯେହେତୁ ବର୍ତ୍ତମାନ ଟ୍ରେଣ୍ଡିଂ କମେଡିଆନ ସିଏ। ଆଉ ଦୟାନନା ପାଖରୁ ବହୁତ କିଛି ଶିଖିବାର ଅଛି। ମୁଁ ବି ରାଜଧାନୀ ଅପେରା ଥିଲା ବେଳେ ତାଙ୍କ ସହିତ କାମ କରିଛି, ବହୁତ କିଛି ଶିଖିଛି ତାଙ୍କଠାରୁ।
ଆପଣ ବର୍ତ୍ତମାନ ଅପେରା ଅଶୋକ ସମ୍ରାଟରେ ଅଛନ୍ତି। ଅଶୋକ ସମ୍ରାଟର ପରିବାର କେମିତି କଣ, ବଣ୍ଡିଂ କେମିତି କଣ?
ପରିବାର କଥା କହୁଛନ୍ତି ତ? ମୁଁ କହୁଛି ବୋଧେ ଯାତ୍ରା ଇଣ୍ଡଷ୍ଟ୍ରିରେ ଆମର ଯୋଉ ପରିବାର ଅଛି, ଏମିତି ପରିବାର କାହାର ନଥିବ। ବହୁତ ଶୃଙ୍ଖଳା ଟିମ୍। ବିଶେଷ କରି ଆମର ଓନର ନାନୁ ବାବୁ, ସିଏ ବି ବହୁତ ବଢିଆ ଲୋକ। ଚାଲିଛି, ସୁରୁଖୁରୁରେ ଚାଲିଛି। ଆମ ମ୍ୟାନେଜର ଅମର ବାବୁ, ତାଙ୍କ ପରିଚାଳନା ଦାୟିତ୍ୱରେ ଆମର ଯାତ୍ରା ଚାଲିଛି, ଠିକ ଠାକ ଚାଲିଛି।
ଆପଣ ବର୍ତ୍ତମାନ ଯାତ୍ରା ଯେଉଁ ବ୍ୟବସ୍ଥା ରହିଛି, ଯାତ୍ରା କିଭଳି ଭାବରେ ଶାଳୀନତାରେ ହବ, କିଭଳି ଭାବରେ ଶୃଙ୍ଖଳିତ ଭାବରେ ହବ, ସେ ବାବଦରେ ଆପଣ କଣ କହିପାରିବେ? ଯେମିତି ଆମ ଦର୍ଶକ, ସବୁ ଦର୍ଶକର, ସବୁ ବର୍ଗର ଦର୍ଶକ ଆସିକି ଆମ ନାଟକ ଦେଖିପାରିବେ, ସେ ବାବଦରେ କଣ କହିବେ?
ନାଇଁ, ଦି ଅର୍ଥବୋଧକ ସିନ୍ ଆମର ନାଟକରେ ନାହିଁ। ଦର୍ଶକ ଫ୍ୟାମିଲି ସବୁ ପ୍ରାୟ ଫ୍ୟାମିଲି ଡ୍ରାମା ତ ସମସ୍ତେ, ମୁଁ କହୁଛି ପ୍ରାୟ ସମସ୍ତେ ବସିକି ଦେଖିପାରିବେ। ଜଣେ ମା ପାଖରେ ଝିଅ ବସି ଦେଖିପାରିବ, ଜଣେ ବାପା ପାଖରେ ପୁଅ ବସି ଦେଖିପାରିବ। ସେମିତି ଫ୍ୟାମିଲିଆରୀ ଡ୍ରାମା ଆମର ମାନେ ଆମ ଅଶୋକ ସମ୍ରାଟରେ ଅଛି। ଆମର ବିଶେଷ କରି ନାଟକ ଉପରେ ଗୁରୁତ୍ୱ ଦିଆଯାଇଛି। ଆମର ଡ୍ୟାନ୍ସ ବି ବଢିଆ ଡ୍ୟାନ୍ସ ଅଛି। ଆପଣ ଯଦି ଦର୍ଶକ ଯେଉଁମାନେ ଆସୁଥିବେ ଦେଖୁଥିବେ, ବଢିଆ ଡ୍ୟାନ୍ସ ବି ଅଛି, ମେଲୋଡି ପ୍ରୋଗ୍ରାମ ଭଲ ଅଛି। ତ ମୋଟାମୋଟି ଭାବରେ ମାନେ ଆମର ଅଶୋକ ସମ୍ରାଟ ଟିମ୍ ଭଲ ଅଛି।
ଆପଣଙ୍କୁ କିଛି କଥା ପଚାରିବାକୁ ଚାହୁଁଛି, ସେଟା ଠିକ ହବ କି ଭୁଲ ହବ, ଆପଣ ଯଦି ଆମ ଯାତ୍ରା ପ୍ରେମୀ ଦର୍ଶକ କହିବାକୁ ଚାହୁଁଥିବେ, ନିହାତି ଭାବରେ କହିବେ। ଆପଣ ଯେତେବେଳେ ସର୍ବପ୍ରଥମେ ଅଭିନୟ କରୁଥିଲେ, ଆପଣ ସେତେବେଳେ କେତେ ପ୍ରାପ୍ୟ ପାଇଥିଲେ ଏବଂ ସେ ପ୍ରାପ୍ୟରେ ଆପଣ କଣ କରିଥିଲେ?
ମୁଁ ପ୍ରାପ୍ୟ ପାଇଥିଲି 2.5 ଲକ୍ଷ ପାଇଥିଲି।
ସେ ପ୍ରାପ୍ୟରେ ଆପଣ କଣ କରିଥିଲେ?
ଆଜ୍ଞା?
ସେ ପ୍ରାପ୍ୟରେ ଆପଣ କଣ କରିଥିଲେ?
ପ୍ରାପ୍ୟ ପ୍ରଥମେ ଘରକୁ ବୋଉ ପାଖକୁ ଦେଇଥିଲି, କିଛି ପଇସା ଦେଇଥିଲି, ତାପରେ ମୋର ମୁଁ କିଛି ଖର୍ଚ୍ଚ କରିଥିଲି ଆଉ।
ଯାତ୍ରା କଳାକାର ମାନେ ଘରକୁ ଯାଇପାରନ୍ତିନି, ବହୁତ ଦୁଃଖ କଷ୍ଟରେ ସେମାନେ ଅଭିନୟ କରନ୍ତି, ସେ ବାବଦରେ କଣ କହିବେ?
ହଁ, ମୁଁ କହୁଛି ରାତି ଅନିଦ୍ରା ହେଇ ମାନେ ଭଗବାନ ଆମ ଦେହରେ ଗୋଟେ କଳା ଦେଇଛନ୍ତି। ମାନେ ଯାତ୍ରା ସମସ୍ତଙ୍କ ଦ୍ୱାରା ହେଇପାରିବନି। ତ ଓଡ଼ିଶାରେ 4.5 କୋଟି ଲୋକ ଭିତରେ ଆମେ 5,000 କି 10,000 କଳାକାର ହବୁ। ତ କ'ଣ କରିବା, ଏ ଲାଇନ କି ଆମେ ଯେହେତୁ ଚୁଜ୍ କରିଛୁ, ଦୁଃଖ କଷ୍ଟ ସହିକିରି ପାଠ କରିବାକୁ ପଡୁଛି। ଯେ ଖାଲି ପାରିଶ୍ରମିକ ଅଛି, ଯେ କହୁଛନ୍ତି ଏତେ କୋଟି ନେଉଛି, ଏତେ ଲକ୍ଷ ନେଉଛି, ଅଛି କିଛି ଜଣ ନେଉଛନ୍ତି, କିନ୍ତୁ ସମସ୍ତେ ନେଉନାହାନ୍ତି। ବହୁତ ପରିଶ୍ରମ କରୁଛନ୍ତି, ରାତି ଅନିଦ୍ରା ହେଇ ଘରକୁ ଯାଇପାରୁନଥିବେ। ଆମର ଜିତୁ ଭାଇର ବୋଉ ଚାଲିଗଲେ, ତାପରେ କୋଣାର୍କ ଗଣନାଟ୍ୟର, ତାପରେ ତାଙ୍କ ବାପା ବି ଚାଲିଗଲେ, ସେ ଘରକୁ ଯାଇପାରିଲେନି। ୟାଠାରୁ ଦୁଃଖ ଖବର କଣ କହୁନାହାନ୍ତି? ଏମିତି ବି ମୁଁ ବି ଅନୁଭବ କରିଛି, ମୋ ବୁଢୀ ମା ଚାଲିଗଲେ। ଚାଲିଗଲା ପରେ ବି ମୁଁ ବହୁତ ଦୂରରେ ଥିଲି, ଆସିକିରି ଯାଇ ପହଞ୍ଚିଲା ବେଳକୁ ମୁଁ ଦେଖିପାରିଲିନି ତାକୁ। ତାପରେ ପୁଣି ଗଲି ଯାତ୍ରା କରିବା ପାଇଁ। ବହୁତ କଷ୍ଟ, ମାନେ ଖାଲି ଯେ ପଇସା ନେଉଛନ୍ତି, ପଇସାଟା ମ୍ୟାଟର ନୁହଁ, ବହୁତ କଷ୍ଟ ଯାତ୍ରାରେ। ଶୀତ ଦିନେ, ଏବେ ତ ଚାଲିଛି ବର୍ଷା ଦିନ, ଶୀତ ଦିନେ ଉଠିବାକୁ ଇଚ୍ଛା ହଉନଥିବ, ଆସିବି ଯାତ୍ରା କରିବାକୁ ପଡେ। ତାପରେ ସିଫ୍ଟିଂ ଦିନ ଘର ବି ମିଳିବା, ଘର ମିଳିବ ଗୋଟାଏ ଦିଟା, ସକାଳେ ଯାତ୍ରା କରିକି ଯାଇଥିବୁ ଆମେ। ବହୁତ କଷ୍ଟ ଯାତ୍ରା ଜୀବନ, ମାନେ ନ କହିଲେ କିଛି ଭୁଲ ନାହିଁ। କାଲି ଅଡିଏନ୍ସ ଦେଖୁଛନ୍ତି କି ନା ଏତେ ଦରମା ପାଉଛି, ଏତେ ଇଏ ପାଉଛି, ହାତ ଗଣତି କେଇ ଜଣ ଅଧିକ ଦରମା ପାଉଛନ୍ତି। ଆଉ ସେମାନେ ବହୁତ କଷ୍ଟ କରୁଛନ୍ତି। ସେମାନେ ଯେ ଖାଲି ପ୍ରଥମେ ଏଣ୍ଟ୍ରି କରିଥିଲେ ଏତିକି ପ୍ରାପ୍ୟ ପାଉନଥିଲେ, ସେମାନେ ସେ ଜାଗାରେ ଆସିକିରି ବର୍ତ୍ତମାନ ଏ ଜାଗାରେ ପହଞ୍ଚନ୍ତି। 30 ବର୍ଷ 40 ବର୍ଷ ପରେ ସେମାନେ ତା ଦରମା କାହାର 25 ଲକ୍ଷ 30 ଲକ୍ଷ ହେଇଛି। ତ ଆମର ଯେତିକି ପରିଶ୍ରମ ହଉଛି ତା ଆଗରେ ପ୍ରାପ୍ୟ କିଛି ନୁହଁ, ମାନେ କିଛି ଜଣ ପାଇଁ। ଆମର ଡ୍ୟାନ୍ସ ସେକ୍ସନ ଅଛି, ସେମାନେ ମାସକୁ କାହାର 15,000 20,000, ଟେଣ୍ଟ ପିଲା ସେମାନଙ୍କ 8,000 10,000, ଏମିତି ବହୁତ ଜଣ ଅଛନ୍ତି ଯୋଉମାନେ କି ସେତିକି ପ୍ରାପ୍ୟ ପାଉନାହାନ୍ତି। ସେମାନେ ମାନେ ଉଢୁଆଳରେ ରହିଯାଉଛନ୍ତି। କଳାକାର ଯାହା ତ ଚଳି ଯାଉଛନ୍ତି, କିନ୍ତୁ ଯୋଉମାନେ ଡ୍ୟାନ୍ସ ସେକ୍ସନ ହଉ କି ପେଣ୍ଡାଲ ମ୍ୟୁଜିକ, ତାଙ୍କର ପ୍ରାପ୍ୟ ବଢୁନି, ତ ସେଇଟା ଦୁଃଖ ଲାଗେ ଆଉ।
ଆପଣଙ୍କର ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍, ଆପଣ କାହାର ଫ୍ୟାନ୍?
ମୁଁ ସମସ୍ତଙ୍କର ଫ୍ୟାନ୍।
ଶେଷରେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଆପଣ କଣ କହିବେ?
ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମୋର ଏଠି ପ୍ରଣାମ। ଆପଣମାନଙ୍କ ପାଇଁ ଆମେ ଯାତ୍ରା କରୁଛୁ। ଆପଣମାନେ ଯଦି ଦେଖିବାକୁ ନ ଆସିବେ ତାହେଲେ ଆମର ଯାତ୍ରା ପୁରା ବୃଥା, ଆମେ ଯାତ୍ରା ପରିବେଷଣ କରିପାରିବୁ ନାହିଁ। ପ୍ରଥମେ ମୁଁ କହିବି, ଯାତ୍ରାର ନାଟକକୁ ଦେଖନ୍ତୁ, ସମାଲୋଚନା କରନ୍ତୁ ଯେ ନାଟକ କେମିତି ହଉଛି, କ'ଣ ହଉଛି। ତାପରେ ନାଟକ ନିଶ୍ଚିତ ଭାବରେ ଯୋଉମାନେ ରାଇଟର ରହିଲେ, ଡିରେକ୍ଟର ରହିଲେ, ନାଟକର ମାନ ସୁଧୁରିବ, ନାଟକ ଆହୁରି ଆଗକୁ ବଢିବ। ତ ମୁଁ ସମସ୍ତଙ୍କୁ କହିବି, ଆପଣ ଯାତ୍ରା ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ। ଯୋଉମାନେ ଡିରେକ୍ଟର ଅଛନ୍ତି, ରାଇଟର ଅଛନ୍ତି, ତ ଡାଇରେକ୍ଟ ଜଣାନ୍ତୁ, ନହେଲେ ମ୍ୟାନେଜର ଅଛନ୍ତି, ଯୋଉମାନେ ମ୍ୟାନେଜର ରହୁଛନ୍ତି ପାଖରେ, ସେମାନଙ୍କୁ ଆସି କୁହନ୍ତୁ କି ନାଇଁ ନାଟକ ଭଲ ଲାଗିଲାନି, ନାଟକ ଏମିତି ହେଇଥିଲେ ହେଇଥାନ୍ତା। ନିଜର ମତାମତ ଦିଅନ୍ତୁ। ତା ଫଳରେ ମାନେ ନାଟକର ମାନ ଉପରକୁ ଉଠିବ। ଆଉ ଦ୍ୱିଅର୍ଥବୋଧକ ଯୋଉଟା ଚାଲିଛି ବର୍ତ୍ତମାନ କମେଡିରେ, ଦ୍ୱିଅର୍ଥବୋଧକ, ସେଇଟା ବି ବିରୋଧ କରନ୍ତୁ। ପରିଶେଷରେ ମୁଁ କହିବି, ବର୍ତ୍ତମାନ ଯୋଉ ଆମର ଅଶ୍ଳୀଳ ନୃତ୍ୟ ହଉଛି, ଯୋଉମାନେ ଆସିକିରି ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ପୁରା ସେମାନଙ୍କୁ ପୁରା ଘୋର ବିରୋଧ କରନ୍ତୁ। ଆପଣ ଟୋଟାଲି ଯାଆନ୍ତୁ ନାହିଁ ଦେଖିବା ପାଇଁ। ତ ଏତିକି କହିବି। ମୁଁ ଆପଣଙ୍କର ଗୋଟେ ଛୋଟିଆ କଳାକାର ମନୋଜ ବରାଳ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ କିଛି ସମୟ ସୁଯୋଗ ଦେଇଥିବାରୁ ଆପଣଙ୍କ ସହିତ କଥା ହେବା ପାଇଁ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ ଆଉ ଆମକୁ ଏମିତି ଏଣ୍ଟରଟେନମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।